ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ସବୁବେଳେ ତ ଅହଙ୍କାର କଥାକୁ କହେ, ବୁଝିଲେ?
ଆଜ୍ଞା।
ଏକାକ୍ଷର ହଉ ଅଣାକ୍ଷର, ଏଇ ଅଣାକ୍ଷରକୁ ନ ଜାଣିଲା ପର୍ଯ୍ୟନ୍ତ, ବ୍ରହ୍ମରନ୍ଧ୍ରକୁ ଅତିକ୍ରମ ନ କଲା ପର୍ଯ୍ୟନ୍ତ ଅହଙ୍କାର ରହେ। ଅହଙ୍କାର ଅର୍ଥ ଯେଉଁ ଆମର ଅବିଦ୍ୟା, ଯେଉଁ କାମ, କ୍ରୋଧ, ଲୋଭ, ମୋହ ରହିଲା, ସେ ଅହଙ୍କାରକୁ କିଏ ଆଗେ ତ୍ୟାଗ କରିଛନ୍ତି ତାଙ୍କର ବିଷୟରେ କହୁଛି ଦୁଇଟା ଚରିତ୍ର ଯେ ଶିବ ଠାକୁର ଯିଏ, ସେ କାମକୁ ତ୍ୟାଗ, କାମକୁ କ'ଣ କଲେ? ଧ୍ୱଂସ କରିଦେଲେ। କାମକୁ ଧ୍ୱଂସ କରିନା?
ହଁ।
କୋଉ ନେତ୍ରରେ? ଅଗ୍ନି ନେତ୍ରରେ ଧ୍ୱଂସ କଲେ।
ନେତ୍ରରେ।
ଠିକ୍ ସେଇଭଳି ସେଇ ଚରିତ୍ର ନାରଦ। ନାରଦ ବି ସେଇ ରମଣୀୟ ସ୍ଥାନ ହିମାଳୟ ପାଖରେ ସେଇ ବଟବୃକ୍ଷ ମୂଳେ ସେ ବି ତପସ୍ୟା କଲାବେଳେ ଇନ୍ଦ୍ର ବି କାମଦେବକୁ ପଠେଇଲା, ଇଏ ବି କାମଦେବକୁ ଜିତିଗଲେ। କାମଦେବକୁ ଜିତିଲେନି? ସେ ତ ଇନ୍ଦ୍ରକୁ ଡାକି ସେ ଯେଉଁ କାମଦେବକୁ କହିଲେ ଏଇଟା ତ ଡିକ୍ଲେୟାର କରେ ସ୍ୱର୍ଗପୁରେ, ମୁଁ କାମକୁ ବି ଜିତିଲି, କ୍ରୋଧକୁ ବି ଜିତିଲି। ତେଣୁ କାମ କ୍ରୋଧକୁ ଜିତିବା ଲୋକ ହେଉଛି ମୁଁ। କିନ୍ତୁ ଶିବ ଠାକୁର କାମକୁ ଜିତିଛନ୍ତି, କ୍ରୋଧକୁ କିନ୍ତୁ ଜିତିଲେନି। କାରଣ ସେ ଅଭିଶାପ ଦେଲେ କାହାକୁ?
ଯୋଉ ଆକୁ।
କାମକୁ।
କାମକୁ, ହଁ।
କାମଦେବକୁ ଅଭିଶାପ ଦେଲେନି? ଭସ୍ମ କରିଦେଲେ ନା ଆଉ। ଇଏ କିନ୍ତୁ କାମକୁ ଜିତିଲେ, କିନ୍ତୁ କ୍ରୋଧ ତାଙ୍କର ଆସିଲା ନାହିଁ।
ନାହିଁ।
ଅର୍ଥାତ୍ ନାରଦ ଜଷ୍ଟିଫାଏଡ୍ କରେଇଲେ ଯେ ମୁଁ ଶିବଙ୍କ ଠାରୁ ଆଉ ଟିକେ ବଡ଼, କାରଣ ମୋ କତିରେ କାମ ନାହିଁ କି କ୍ରୋଧ ବି ଶିବ ଠାକୁର ବଡ଼, କିନ୍ତୁ କାମ ନାହିଁ, କିନ୍ତୁ କ୍ରୋଧ ହେଲା, କ୍ରୋଧ ରହିଲାନି।
ନାହିଁ।
ଦେଖ, ଏଇ ଦୁଇଟାରୁ ଦେଖ, ଇଏ ଯେହେତୁ ଶିବ ଠାକୁର ଯେଉଁ କ୍ରୋଧକୁ ଜିତିଲେ, ସେ କ'ଣ ଅଗ୍ନି ନେତ୍ର ଦ୍ୱାରା କାହାକୁ?
କାମଦେବ।
କାମଦେବକୁ ଜଳିଲେ। ଦେଖ, ତାଙ୍କ ଜୀବନ କାଳ ଭିତରେ ଶିବ ଠାକୁରଙ୍କ ପାଖକୁ ଆଉ କାମ ଆସିଛି କି?
ନା।
ଯାହାକୁ ସେ ତ୍ୟାଗ କରିଦେଲେ ବା ଜାଳିଦେଲେ ବା ଧ୍ୱଂସ କରିଦେଲେ, ଯୋଉଟା ମୁଁ କହୁନି ଅବିଦ୍ୟାକୁ ଯୋଉ ଧ୍ୱଂସ କରିଦିଆହେଉଛି, ସେ ଆଉ ଥରେ ଅଙ୍କୁରିତ ହବ ନାହିଁ।
ନାହିଁ।
ସେ ଅବିଦ୍ୟାକୁ ଯେତେବେଳେ ଶିବ ଠାକୁର ଅଙ୍କୁରିତ କଲେ, ବୁଝୁଛୁ? ସେ ଆଉ ଥରେ ଆସିଛି କି?
ନା।
ଆଉ କୌଣସି ଥର ଆସିଛି କି ତାଙ୍କ ପାଖକୁ?
ନା।
କି ନାରଦ ଯୋଉ କଥା କହିଲେ, ନାରଦ ତ ଅଗ୍ନି ନେତ୍ରରେ ପଡ଼ିଲେନି କାହାକୁ?
ଯୋଉ କାମଦେବ।
ସେ କହିଲେ ମୋର ତ ଅହଙ୍କାର ନାହିଁ, କ୍ରୋଧ ନାହିଁ, ତେଣୁ ମୋର କେବଳ କାମକୁ ଜିତିଲି, କ୍ରୋଧକୁ ବି ଜିତିଲି। କିନ୍ତୁ କ୍ରୋଧକୁ କାମକୁ କୋଉଥିରେ ଜିତିଲେ? ସେ ତ ଅଗ୍ନି ନେତ୍ର ପାଇଲେନି। ତାହେଲେ ଜିତିଲେ କୋଉଥିରେ? ଶିବ ଠାକୁର ଯେମିତି ଅଗ୍ନି ନେତ୍ରରେ ଜିତିଲେ, ଇଏ କେମିତି ଜିତିଲେ?
ଇଏ ଶ୍ରଦ୍ଧାରେ ଜିତିବେ।
ଇଏ ଶ୍ରଦ୍ଧାରେ ଜିତିଲେ ବା କ'ଣ ଯାହା କୁହନ୍ତି ସୁବଚନ ଦ୍ୱାରା ଜିତିଲେ। କ୍ରୋଧ ଆଙ୍କ ପାଖରେ ଆସିନଥିଲା।
ଆସିଲାନି, ହଁ।
ମାନେ ବଚନଟା ମଧୁର ରଖିକି ପ୍ରିୟ ବାକ୍ୟ ଦ୍ୱାରା ଇଏ କାମ କ୍ରୋଧକୁ ଜିତିଲେ।
ଜିତିଲେ।
କିନ୍ତୁ ଜିତିଲେ କହିଲେ, ଶିବ ଠାକୁରଙ୍କ ପାଖରେ ବି କହିଲେ, କିନ୍ତୁ ପରକ୍ଷଣରେ କ'ଣ ହେଲା? ସେଇ ଗୋଟିଏ ଦିନ ପରେ କ'ଣ ହେଲା? ସିଏ ଯାଇକି ବିଷ୍ଣୁ ବା ଭଗବାନଙ୍କୁ ମାଗିଲେ ଯେ ମୁଁ କ'ଣ କରିବି ନା ଗୋଟିଏ ଝିଅକୁ ବାହା ହେବି। କିଏ ସେ ମୋହିନୀ କନ୍ୟାକୁ ବାହା ହେବି। ତାହେଲେ ମୋହିନୀ କନ୍ୟାକୁ ଯେଉଁ ବାହା ହେବି, ଏ କାମଟା ଫେର ଆଇଲା କେମିତି? ଯଦି ସେଇଦିନ ତାଙ୍କର କାମ କ୍ରୋଧକୁ ଜିତିଥିଲେ, କାମ କ୍ରୋଧକୁ ଫେର କ୍ରୋଧ କାମଟା ଆଇଲା କେମିତି?
ଜିତିଥିଲେ, ସେ ତ ଠିକ କଥା, କେମିତି ଆଇଲା ନା? ଠାକୁର କରେଇଲେ ତାକୁ।
କହିଲେନି କି ମୋହିନୀ କନ୍ୟାକୁ ବାହା ହେବି, ଫେର କାମଟା ପଶିଲା ନା ନାହିଁ?
ଠାକୁର ପୁରେଇଲେ।
ଯେତେବେଳେ ମୋହିନୀ କନ୍ୟାକୁ ବାହା ନ ହୋଇପାରିଲେ, ସେଠି କ୍ରୋଧ ଆସିଲା, ଅଭିଶାପ ଦେଲେ ନା ନାହିଁ?
ପୁଣି ଆସିଲା। ତାମାନେ ଦିଟା ଜିନିଷ ଯୋଉଟା ଛାଡ଼ିଦେଲେ।
ତାହେଲେ ଯୋଉ କାମ କ୍ରୋଧକୁ ସେଠି କହିଲେ ମୋ ପାଖରେ ନାହିଁ, ତୁ ଦେବପୁରରେ ଡିକ୍ଲେୟାର କରିଦେ, କିନ୍ତୁ ପରକ୍ଷଣ ଦେଖଲା ସେ ଦିଟା ତା ପାଖରେ ଅଛି ନା ନାହିଁ?
ଛାଡ଼ିଦେଲେ। ଅଛି।
ଅଛି ନା ନାହିଁ?
ଏପଟରେ ବାହା ପାଇଁ କାମ ନା ଆସିଲା, ସେପଟରେ ନ ହେଲା ବେଳକୁ ରାଗିଲେ।
କ୍ରୋଧ ବି ଆସିଲା।
ଦିଟା ଆଇଲା।
ତେଣୁ କାମ, କ୍ରୋଧ, ଲୋଭ ବି ଆସିଲା। ତେଣୁ ଇଏ ଯୋଉ ଗୋଟେ ଦିନ ଆଗରୁ ଯୋଉ କହୁଥିଲେ, ସେ କ'ଣ ସେଇ ସ୍ଥିତିରେ ରହିପାରିଲେ?
ନା।
କିନ୍ତୁ ସେ ସ୍ଥିତିଟାକୁ ବଜାୟ ରଖିଲେ କିଏ?
ଠିକ।
ଶିବ ଠାକୁର ରଖିଲେ ନା ନାହିଁ? ତେଣୁ ଶିବ ଠାକୁର ଯୋଉଟାକୁ ଚିରନ୍ତନ କରିପାରିଲେ, ୟାକୁ ସାମୟିକ ଭାବରେ ସେଟାକୁ ନିୟନ୍ତ୍ରଣ ଆୟତ୍ତ କରିପାରିଲେ। ପରକ୍ଷଣରେ ପୁଣି ସେ କ'ଣ ହେଲା? ଉଜ୍ଜୀବିତ ହେଇଗଲା ନା ନାହିଁ?
ଯାହା ଥିଲା ତାଙ୍କ ତାପରେ।
ଏଠି ମୋର ସେଇ କଥା କହିବା କଥା ଯେ ସାମୟିକ ତମେ ସନ୍ନ୍ୟାସୀ ହେଇକି ଘରଟା ଦୂରେଇକି ରହିକି କାମ କ୍ରୋଧକୁ ତ୍ୟାଗ କଲେ, ସେ ତ୍ୟାଗ ନୁହଁ, ପୁଣି ସେ ପରିବେଶ ଆସିଲେ
ପୁଣି ଯାଇ ସେ ଯୋଉ ଅସନାକୁ ସେ ଅସନା ଆଉ।
ତେଣୁ ତମେ ମୋ କଥା ମାନିକି ଯୋଉ ତୃତୀୟ ନେତ୍ରକୁ ଖୋଲିକି ଜ୍ଞାନ ନେତ୍ର ଦ୍ୱାରା ଯଦି ଏ କ୍ରୋଧକୁ ବା କାମକୁ ବିନାଶ କରିବ, ଆଉ ସେ ତମ ପାଖକୁ ଆଉ ଥରେ ଆସିବ ବି ନାହିଁ।
ଆସିବ ନା, ଏଇଟା ଠିକ।
ମୁଁ ତମକୁ ବୁଝେଇ ଦଉଛି। ଯେଉଁମାନେ ସନ୍ନ୍ୟାସୀ ବ୍ରତ କରିଛନ୍ତି, ସଂସାର ତ୍ୟାଗୀ ହେଇଛନ୍ତି, ସେମାନେ ସଂସାରଟା ଦୂରେଇ ରହିକି ଏଇ କଥାଟା ଘଟେଇଛନ୍ତି।
କରିଛନ୍ତି, ହଁ।
କିନ୍ତୁ ସଂସାର ଭିତରକୁ ଆସିଲେ
ସେ ଯେମିତି ଏଇ ହଉଛି ସେମିତି ହବ।
ଏଇ ଯୋଉ ସାଧୁ ବାବା ସବୁ ଧରା ହଉଛନ୍ତି କଣ ହେଇଛି?
କାଲି ଯିଏ ଆସିଥିଲେ ସେ ଯେମିତି ସେଇଭଳିଆ ପା।
ହଁ, ଯୋଉ ବାବା ସବୁ ଧରା ପଡୁଛନ୍ତି କାହିଁକି?
ସେ ଆସିବା।
ଯଦି ତମେ କାମ କ୍ରୋଧକୁ ବିନାଶ କରିଛ ଅଗ୍ନି ନେତ୍ର ଦ୍ୱାରା, ତାହେଲେ ପୁଣି ପୁନର୍ଜୀବିତ କେମିତି ହଉଛି? ଫେର 70 72 ବର୍ଷରେ ବି ହେଇପାରୁଛି।
ସେ ହେଉଛି କ'ଣ, ଏମାନେ ହେଉଛନ୍ତି ଅଧା ପାଚଲା ଫଳ।
ନାଇଁ, ଏ ତତ୍ତ୍ୱ ଜାଣିବା ଦରକାର।
ଦରକାର, ହଁ।
ଏ ତତ୍ତ୍ୱ କ'ଣ ବହୁତ ବୁଝିବା ଦରକାର, ଆଉ ଅଗ୍ନିନେତ୍ରକୁ କ'ଣ ଜାଣିବା ଦରକାର, ଯେଉଁଥିରେ କି ତମର ଏଗୁଡ଼ା ସବୁଦିନ ପାଇଁ ଚାଲିଯିବ, ଜନ୍ମ ଜନ୍ମାନ୍ତର ପାଇଁ। ଯଦି ଏ ଜନ୍ମରେ ଯଦି ବହୁତ ସାଧୁ ସାଧୁ ସଂସ୍କାର ଉତ୍ଥାନ ନହେଲା, ଫେର ଆର ଜନ୍ମରେ ବି ସେଇ କଥା କାମ କ୍ରୋଧ ତିଆରି ହେବ। କିନ୍ତୁ ଥରେ ଜନ୍ମ ହଜିଗଲେ ଆଉ ପାଇବ ନାହିଁ।
ନାହିଁ।
ଏଇ ଜନ୍ମରେ ହିଁ ଗୁରୁଙ୍କ କଥାକୁ ବାକ୍ୟକୁ ମାନିକି ଏ ଜିନିଷଟାକୁ କରିବା ଦରକାର।
ସେ କ'ଣ କଲେ ହବ ଏମିତି?
ଏଇ ଯୋଉ ମୁଁ ଯୋଉ ଅଣାକ୍ଷର କଥା କହିଲି, ସେ ଯୋଉ ଅଣାକ୍ଷର ତତ୍ତ୍ୱକୁ ଗଭୀର ଭାବରେ କରିବ। ତାପରେ ମୁଁ ଯୋଉ ବ୍ରହ୍ମ ଏକାକାର କଥା କହିଛି, ଏଟାକୁ ଲାଗିକି ରହିଲେ ସେଟା ଫଳ ଫଳିବ।
ଫଳ ଫଳିବ।
ଧର ଗୋଟେ କଥା ହେଉଛି, ଧର ଗୁରୁ ଯିଏ ଅଛନ୍ତି ସେମାନେ ମୁକ୍ତି କରିଦେଇ ପାରନ୍ତି। ଧର ଶିବ ଠାକୁର, ତେଣୁ ଚାହିଁଲେ ସେ ମୁକ୍ତି କରିପାରିବେ, ତା କର୍ମଫଳକୁ ଏତେ ଦେଖିବାକୁ ଯାଆନ୍ତିନି, ସେଟା ତ ନିଆରା କଥା। କିନ୍ତୁ ବ୍ୟକ୍ତି ଭାବରେ ଯଦି ସେ ନିଜକୁ ମୁକ୍ତି କରିବାକୁ ଚାହିଁବ, ତାହେଲେ ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ ଗୁରୁବାକ୍ୟ। କ'ଣ କଥା ବୁଝିହେଉଛି?
ନା, ଠିକ।
ଯେ ଆମେ ବେଳେବେଳେ ଦେଖନ୍ତି ଗୁରୁ ମୁକ୍ତି କରିଦିଅନ୍ତି, ଗୁରୁ ମୁକ୍ତି କରିଦିଅନ୍ତି, ଗୁରୁଙ୍କର କ'ଣ କେମିତି ଶକ୍ତି ଆସିଲା ସେ ମୁକ୍ତି କଲେ?
ନା, ଠିକ।
ସେଇ କଥାଟା ପରେ ମୁଁ ଗୋଟେ କଥା କହୁଛି ଯେ ଗୁରୁ କହିଲେ ଶିବ ଠାକୁରଙ୍କୁ ବୁଝାଉଛନ୍ତି ନା ନାଇଁ?
ଆଜ୍ଞା।
ଶିବ ଠାକୁର ବୁଝାଉଛନ୍ତି ଯେ ଶିବ ଠାକୁର ହଉଛନ୍ତି, ତାଙ୍କ ମସ୍ତକରେ କ'ଣ ଅଛି?
ବୁଝାଉଛି। ଯୋଉ ଇଏ ଅଛି, ଗଙ୍ଗା ଅଛି।
ଗଙ୍ଗା। ଆଉ ଅନ୍ୟାନ୍ୟ କଥା ତ ସବୁ ଜାଣିଛ, ତାଙ୍କର ବେଶ, ତାଙ୍କ ମୁଖ ବି ଗଙ୍ଗା, ମସ୍ତକରେ ବି ଗଙ୍ଗା। ତେଣୁ ଗଙ୍ଗା ଦ୍ୱାରା ମୁକ୍ତି ମିଳେ। ବା ମସ୍ତକରେ ଯେଉଁ ଗଙ୍ଗାକୁ ରଖିଛନ୍ତି, ତାର ଯେ ଗଙ୍ଗା ଜଳ ଦ୍ୱାରା ଆମେ ମୁକ୍ତି ହବା ବା ତାଙ୍କ ମୁଖର ବାଣୀ ଦ୍ୱାରା ବି ମୁକ୍ତି ହେଇପାରିବ।
ମୁକ୍ତି